କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନାକୁ ନେଇ ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରୀୟ ବଜେଟକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସାମ୍ବାଦିକ ସମ୍ମିଳନୀ। ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୂପୁ ଭତ୍ରା, ନବରଙ୍ଗପୁର ବିଧାୟକ ଗୌରୀ ମାଝୀଙ୍କ ସମେତ ଅନ୍ୟାନ୍ୟ ବିଜେପି ନେତା ଓ କର୍ମୀ ଉପସ୍ଥିତ ଥିଲେ। ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଥିଲେ। 53,47,315 କୋଟିର ବଜେଟ୍ ରହିଛି। ସେଥିମଧ୍ୟରୁ ଓଡ଼ିଶାକୁ 1,40,000 କୋଟି ବଜେଟ୍ ରହିଛି। ଗତବର୍ଷ ତୁଳନାରେ ଏହା 14,000 କୋଟି ଅଧିକ ରହିଛି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଗତକାଲି ଆମର ଅର୍ଥମନ୍ତ୍ରୀ, ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 26-27ର ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ଇଏ ବଜେଟ୍ 53,47,315 କୋଟି ଟଙ୍କାର ବଜେଟ୍। ଏଥିରେ ଆମେ ଓଡ଼ିଶା 1,40,000 କୋଟି ଟଙ୍କା ଆମେ ପାଉଛୁ, ଯାହାକି ଗତ ବଜେଟ୍ ତୁଳନାରେ 14,000 କୋଟି ଟଙ୍କା ଅଧିକା ଆମେ ଓଡ଼ିଶା ପାଇଁ ଆମେ ପାଉଛୁ। ଏବଂ ଏଥିରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଏ ସବୁ କ୍ଷେତ୍ରକୁ ଦୃଷ୍ଟି ରଖାଯାଇଛି ଏବଂ ଏଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଯାହାକି ବିକଶିତ ଭାରତର, ବିକଶିତ ଓଡ଼ିଶାର ଯେଉଁ ଭିଜନ ରହିଛି, ସେ ଇଏ ବଜେଟରେ ରହିଛି। ସେ ଅନୁସାରେ ଆମେ ବିଭିନ୍ନ ପ୍ରକାର ଯେଉଁଠି ୟୁନିୟନ ଯେଉଁ ବଜେଟ୍ ଅଛି, ଆମେ ବିଶେଷ କରି ମୋ ବିଭାଗ ଯେଉଁ ଶିକ୍ଷା ବିଭାଗ ରହିଛି, ଶିକ୍ଷା ବିଭାଗରେ ବି 1,39,289 କୋଟି ଟଙ୍କାର ୟୁନିୟନ ବଜେଟରେ ରହିଛି ଏବଂ ଆଦିବାସୀ ବ୍ୟାପାରରେ 15,421 କୋଟି ଟଙ୍କାର ରହିଛି, ସଂଖ୍ୟାଲଘୁ ବ୍ୟାପାର 3400 କୋଟି ରହିଛି, ସାମାଜିକ ନ୍ୟାୟ ସଶକ୍ତିକରଣ 15,357 କୋଟି ଟଙ୍କା ରହିଛି। ତ ଏମିତି ଶିକ୍ଷା ଇଏ ସବୁ ମୋ ବିଭାଗର ବଜେଟରେ ବି ରହିଛି। ସେଥିରେ ଶିକ୍ଷା କ୍ଷେତ୍ରରେ ବିକାଶ ନିଶ୍ଚୟ ଯେଉଁ ମୋଦିଜୀଙ୍କର ଜାତୀୟ ଶିକ୍ଷାନୀତି ଅଛି, ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ ଏବଂ ବିଶେଷ କରି ଭୋକେସନାଲ ଏଜୁକେସନ ହଉ, ଡିଜିଟାଲ ଏଜୁକେସନ, ବୈଷୟିକ ଶିକ୍ଷାକୁ ଯେଉଁ ଗୁରୁତ୍ୱ ଦିଆଯାଉଛି, ତା ପାଇଁ ଯେଉଁ ଆବଶ୍ୟକ ଭିତ୍ତିଭୂମିର ଆବଶ୍ୟକ ପଡ଼ୁଛି, ଇଏ ସବୁ ଯେତେବେଳେ ହେବ, ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଆଜି ଜନଜାତିମାନଙ୍କର ଜୀବନ ଜୀବିକାର କଥା ହଉ କି ଯେ ଜନଜାତିମାନଙ୍କର ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଆଜି EMRS ଭଳି ଯେଉଁ ଶିକ୍ଷାନୁଷ୍ଠାନ, ଏତେ ସୁନ୍ଦର ଶିକ୍ଷାନୁଷ୍ଠାନ, ଆଜି ଜନଜାତି ବର୍ଗର ଛାତ୍ରଛାତ୍ରୀମାନେ ବି ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବେ ଏବଂ ସେମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ସେଇଥିପାଇଁ ବି ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି। ଆଉ ବିଶେଷ କରିକିନା ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ପାଇଁ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ତାଙ୍କୁ କେମିତି ଅଧିକାରୁ ଅଧିକା ତାଙ୍କ ଭିତରେ ଦକ୍ଷତା ବୃଦ୍ଧି କରାଯାଇପାରିବ ଏବଂ ସେମାନେ ଆତ୍ମନିର୍ଭରଶୀଳ ହେବେ ଏବଂ ବିକଶିତ ଭାରତର କାର୍ଯ୍ୟରେ ସେମାନଙ୍କର ବି ଯେଉଁ ଯୋଗଦାନ ରହିଥିବ, ସେଥିପାଇଁ ବି ଯାହାର ବ୍ୟବସ୍ଥା ରହିଛି। ଆଉ ବିଶେଷ କରି ଯଦି ଦେଖିବା ଆମେ ରେଳ କରିଡର, ସାତ ଗୋଟି ରେଳ କରିଡର ହବ, ହାଇ ସ୍ପିଡ ରେଳ କରିଡର ହବ। ଏଥିରେ ନିଶ୍ଚୟ ଦେଶର ବିକାଶରେ ସହାୟକ ହବ ଏବଂ ପାଞ୍ଚ ଗୋଟି ବିଶ୍ୱବିଦ୍ୟାଳୟ ଟାଇମସିମ୍ ପ୍ରତିଷ୍ଠା ହବ। ଏଥିରେ ନିଶ୍ଚୟ ଶିକ୍ଷା କ୍ଷେତ୍ର ଗୋଟେ ବୈପ୍ଳବିକ ବଡ଼ ପରିବର୍ତ୍ତନ ଆସିବ। ତା ସହିତ ବି ଜାତୀୟ ଜଳପଥର ବିକାଶ ଯେଟା 20ଟା ହବ, ସେଥିରେ ଆମର ବିଶେଷ କରି ଆମର ଯେଉଁ ୱାଟର ୱେଜ୍ 20ଟି ହବ, ସେଥିରେ ତାଲଚେର, ଅନୁଗୁଳ, କଳିଙ୍ଗନଗର ଇଏ ଗୁଡ଼ାକ କନେକ୍ଟ ପାରାଦୀପ, ଧାମରା ପୋର୍ଟ କନେକ୍ଟ ହେଇପାରିବ। ଏବଂ ଏଥିରେ ବି ଆମର ଯେଉଁ ଷ୍ଟିଲ୍, ଆଲୁମିନିୟମ ମାଇନିଂ, ଇଏ ଜଳପଥ ହେବା ଫଳରେ ଆର ବି ରେଟ୍ ଯେଉଁ ଅଧିକା ରହୁଥିଲା, ସେଟା ବି ସେଥିରେ କମି ଆଇବ। ପୂର୍ବୋଦୟର ବିକାଶ ହେବ ଏବଂ ବଡ଼ ବଡ଼ ସିଟିମାନଙ୍କୁ 5000 କୋଟି ଟଙ୍କାର ଯେଉଁ ଏଲୋକେସନ୍ କରାଯାଇଛି, ସେଥିରେ ଆମର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏମାନେ ବି ସେଥିରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ସୁବିଧା ପାଇପାରିବେ। ଏମିତି ଆଉ ବିଶେଷ କରି ଆପଣ ଯେଉଁ କଥା କହିଲେ କି ଆମର ଯେମିତି କ୍ୟାନ୍ସର ଭଳି ରୋଗର ତାର 17 ଗୋଟି ଔଷଧର ସେଗୁଡ଼ାକର ଶସ୍ତା ହେବ। ସାତଟା ବିରଳ ରୋଗ ଯେମିତି ହେଉଛି ଔଷଧ, ଖାଦ୍ୟ, ସୋଲାର ପାନେଲ, ବାୟୋଗ୍ୟାସ, ମିଶ୍ରିତ ସାମୁଦ୍ରିକ ଖାଦ୍ୟ, ବ୍ୟାଟେରୀ, ଜୋତା, ଖେଳ ସାମଗ୍ରୀ, ମୋବାଇଲ, ଏ ବୟନ ପୋଷାକ, ବିଦେଶ ଗମନାଗମନ, ଏସବୁ ବି ଇଏ ବଜେଟ ଦ୍ୱାରା ଏସବୁ ବି ଶସ୍ତା ରହିବ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।